ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର ଆପଣମାନଙ୍କୁ। ଏହି ଦିନ ସୁଭଦ୍ରା ଟଙ୍କା ମୋଟ 15,000 ଟଙ୍କା ଆପଣମାନେ ପାଇପାରିବେ। ଯଦି ଆପଣ ପାଇନାହାନ୍ତି, ତାହେଲେ ଏହି କାମ କରନ୍ତୁ, ତୁରନ୍ତ ଆପଣଙ୍କୁ ମୋଟ 15,000 ଟଙ୍କା ପାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ ବୋଲି। ଯେଉଁମାନଙ୍କୁ ତିନୋଟି କିସ୍ତି ମିଳିନାହିଁ, ସେମାନଙ୍କୁ 15,000 ଟଙ୍କା ମିଳିବ। ଯେଉଁମାନଙ୍କୁ ଆଗରୁ ମିଳିଛି, ସେମାନଙ୍କୁ 5,000 ଟଙ୍କା ମିଳିବ। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ସେମାନଙ୍କୁ ଏକାଥରେ 15,000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ଏଥର 1 ଲକ୍ଷ ମହିଳାଙ୍କୁ ମିଳିବ 5,000 ଲେଖା, ଡାଇରେକ୍ଟ DBT ମାଧ୍ୟମରେ ତାଙ୍କ ଖାତାକୁ ଯିବ। ଆପଣ ଯଦି DBT ଖାତାରେ ଅନ୍ ହୋଇନି ଆପଣ କିମ୍ବା ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତୁରନ୍ତ ଯାଇ କରିଦିଅନ୍ତୁ, ଆପଣଙ୍କୁ ମିଳିବ। ନଚେତ୍ ଏଥର ବି ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ ଆପଣ ସୁଭଦ୍ରା ପୋର୍ଟାଲକୁ ଯାଇ ଜନସେବା କେନ୍ଦ୍ର ଯାଇ ଆପଣ ସବୁ ଠିକ୍ଠାକ୍ ଅଛି କି ନାହିଁ ପୁଣି ଥରେ ଚେକ୍ କରନ୍ତୁ। ଯଦି ନଥିବ, ତାହେଲେ ତୁରନ୍ତ କରିନିଅନ୍ତୁ। ଆପଣଙ୍କୁ ଅଗଷ୍ଟ 9 ତାରିଖ ରାକ୍ଷୀ ବନ୍ଧନ ତରେ ଆପଣଙ୍କୁ ପ୍ରଦାନ କରିବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା।